ପଡ଼ିଲା ମହିଳାଙ୍କୁ ଅଣଦେଖା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ବିଜେଡି ଛାଡ଼ିଲେ ଶତାଧିକ ମହିଳା। ମାକୁ ସମ୍ମାନ, ଗାଁକୁ କାମ ଥିଲା କି ମିଛ ପ୍ରତିଶ୍ରୁତି, ଯାହାକୁ ନେଇ ପୂର୍ବତନ ସରକାରଙ୍କ ଉପରେ ଆଙ୍ଗୁଳି ଉଠାଇଛନ୍ତି ସତ୍ୟବାଦୀ ବ୍ଲକର ପ୍ରାଣୀମିତ୍ର ଓ କୃଷିମିତ୍ରରେ ସାମିଲ ହୋଇଥିବା ଶତାଧିକ ମହିଳା। ସତ୍ୟବାଦୀ ଚଣ୍ଡୀମନ୍ଦିର ପ୍ରାଙ୍ଗଣରେ ବଡ଼ଧରଣର ମିଶ୍ରଣ, ବିଜେଡି ଛାଡ଼ି ବିଜେପିରେ ସାମିଲ ଅନେକ ମହିଳା। ମିଶନ ଶକ୍ତିକୁ ନେଇ ବର୍ଷିଲେ ମହିଳା, କହିଲେ ଆମକୁ ଅଣଦେଖା କରାଯାଉଥିଲା। ଗତକାଲି କୁମାର ପୂର୍ଣ୍ଣିମା ଉତ୍ସବରେ ସ୍ଥାନୀୟ ଚଣ୍ଡୀମନ୍ଦିର ପ୍ରାଙ୍ଗଣରେ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ବିଜେପି ଟୋପି ପିନ୍ଧିଛନ୍ତି ସତ୍ୟବାଦୀ ବ୍ଲକର କୃଷିମିତ୍ର, ପ୍ରାଣୀମିତ୍ରଙ୍କ ସହିତ ଶତାଧିକ ମହିଳା। ବିଧାୟକଙ୍କୁ ହୁଳୁହୁଳିରେ ସ୍ୱାଗତ କରିବା ସହିତ ପୁଷ୍ପମାଲ୍ୟ, ଉତ୍ତରୀୟ ଦେଇ ସମ୍ମାନିତ କରିଛନ୍ତି ବିଭିନ୍ନ ପଞ୍ଚାୟତରୁ ଆସିଥିବା ମିଶନ ଶକ୍ତିର ମହିଳା। ପୂର୍ବତନ ସରକାରରେ ଦୀର୍ଘଦିନ ଧରି ପ୍ରତିଶ୍ରୁତି ଦେଇ ଠକିଥିବା ଅଭିଯୋଗ ଆଣି ବିଜେଡି ଉପରେ ବର୍ଷିଛନ୍ତି କୃଷିମିତ୍ର ଓ ପ୍ରାଣୀମିତ୍ର ମହିଳା ସଂଘର ସଭାନେତ୍ରୀ ଜୟନ୍ତୀ ସ୍ୱାଇଁ। ଆମକୁ ପ୍ରଧାନମନ୍ତ୍ରୀ ଯଥେଷ୍ଟ ସମ୍ମାନ ଦେଇଛନ୍ତି, ଆମ ବିଧାୟକ ଆମ ସାଥିରେ ଅଛନ୍ତି, ଆମେ ତାଙ୍କ ସହିତ ଅଛୁ ବୋଲି କହିଛନ୍ତି ମହିଳା ନେତ୍ରୀ। ଏହି ପରିପ୍ରେକ୍ଷୀରେ ସତ୍ୟବାଦୀ ମଣ୍ଡଳ ସଭାପତି ଉମେଶ ଚନ୍ଦ୍ର ପ୍ରଧାନ, ମହିଳା ମୋର୍ଚ୍ଚା ସଭାପତି ରୀତା ତ୍ରିପାଠୀ, ସାଂସଦଙ୍କ ପ୍ରତିନିଧି ତ୍ରିଲୋଚନ ରଥ, ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶୋକ ରାଉତରାୟଙ୍କ ସହିତ ଅଭୟନାଥ, ଗୌତମ ମିଶ୍ର ପ୍ରମୁଖ ମହିଳାମାନଙ୍କୁ ସଦସ୍ୟ କରାଇଥିଲେ। ବିଧାୟକଙ୍କ ଚରିତ୍ରକୁ ନେଇ ଆକ୍ଷେପ କରୁଥିବା ବିରୋଧୀଙ୍କୁ ଶକ୍ତ ଜବାବ ଦେଇଛନ୍ତି ସତ୍ୟବାଦୀର ମହିଳା ଶକ୍ତି। ଆମ ବିଧାୟକଙ୍କ ଉପରେ ଆକ୍ଷେପ ଆଣିଲେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ ବୋଲି କହିଛନ୍ତି ପେଣ୍ଠପଡ଼ା ପଞ୍ଚାୟତର କୃଷିମିତ୍ର ରଶ୍ମିତା ଦାସ। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ସାରା ଓଡ଼ିଶାରେ ବିଜେଡି କର୍ମୀମାନେ ଯେଉଁ ଉତ୍ସାହର ସହିତ ଜନ୍ମଦିନ ତାଙ୍କର ପାଳନ କରୁଛନ୍ତି, 69ତମ ଜନ୍ମଦିବସ, ସେଥିରେ ବହୁତ ଶୁଭେଚ୍ଛା ସାଙ୍ଗରେ ଏ ମାଆମାନଙ୍କର ଯେଉଁ ଲୁହ, ଏ ଲୁହ ଆଜି କଥା କହିଦେଉଛି ଯେ ନବୀନ ପଟ୍ଟନାୟକ ଆମର କେତେ ଦୂର ପାରଙ୍ଗମ୍ୟ ସୁଶାସକ ଥିଲେ। ମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଆମ ପାଖରେ ଉପସ୍ଥାପନ କରିଥିଲେ ଆମର ବିଧାୟକ ମହୋଦୟଙ୍କ ପାଖରେ, ଆଉ ଆମ ବିଧାୟକ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନଙ୍କର କଥା ମୁଁ ଆଜିଠାରୁ 100% ଭାବରେ ତାକୁ ସଫଳ କରିବି। ଏହି ପ୍ରତିଶ୍ରୁତି ସେ ଆମକୁ ଦେଇଛନ୍ତି। ଆମେ ସମସ୍ତେ
ଆଜି ଏଭଳି ଏକ ପବିତ୍ର ଦିନରେ ସତ୍ୟବାଦୀ ଅଞ୍ଚଳର 24ଟି ପଞ୍ଚାୟତରୁ ବହୁ ମା ମାନେ ଆଜି ଦଳରେ ମିଶିଛନ୍ତି, ଯେଉଁମାନେ କି ବିଗତ ଦିନରେ ବିଜୁ ଜନତା ଦଳର ବିଭିନ୍ନ ପ୍ରକାର ସାଙ୍ଗଠନିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିଭିନ୍ନ ଦଳକୁ ସକ୍ରିୟ କରିବାରେ ଯେଉଁମାନେ ନିୟୋଗ ଥିଲେ, ଆଜି ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହୋଇଛନ୍ତି ଏବଂ ସେ ବି ପୁଣି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ। ତେଣୁକରି ଇଏ ହେଉଛି ଆସ୍ଥା ଓ ବିଶ୍ୱାସର କଥା। ବିଭିନ୍ନ ସମୟରେ ସତ୍ୟବାଦୀରେ ବିଭିନ୍ନ ପ୍ରକାରର ଚରିତ୍ର ସଂହାର କରିବା ପାଇଁ ଯେତେବେଳେ ରାଜନୈତିକ ଦଳ ଚେଷ୍ଟିତ ଅଛନ୍ତି, ସେତେବେଳେ ବିଜୁ ଜନତା ଦଳର ମାଆମାନେ ଆସ୍ଥା ପ୍ରକଟ କରି ଆଜି ବିଜେପିରେ ମିଶିଛନ୍ତି। ମୁଁ ବି ନିଜେ ଏଥିପାଇଁ ବହୁତ ଖୁସି ନିଜେ ଅନୁଭବ କରୁଛି ଏବଂ ଆଗାମୀ ଦିନରେ ସତ୍ୟବାଦୀରେ ବିଜୁ ଜନତା ଦଳ ରହିବ କି ନାହିଁ ଏକଥା ସମୟ କହିବ ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବି କହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।